ଖୋର୍ଦ୍ଧାରେ ଜାରି ରହିଛି ଶୀତ ଲହରୀ। ଶୀତ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି। ଟାଇକଣ୍ଡ ଜରିଆରେ ଆତ୍ମରକ୍ଷା କରିବାକୁ ପ୍ରୟାସ କରୁଛନ୍ତି ଛାତ୍ର।
ଦାଉରୁ ମଧ୍ୟ ରକ୍ଷା କରିବା ପାଇଁ ସେମାନେ ଟାଇକଣ୍ଡ ଶିଖୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ମଧ୍ୟ କରୁଛନ୍ତି। ଆମ ସହିତ କିଛି ପିଲାମାନେ ଅଛନ୍ତି ଯେଉଁମାନେ ଟାଇକଣ୍ଡ ଶିଖୁଛନ୍ତି, ସେମାନେ ଅଛନ୍ତି। ପଚାରିବା, କେମିତି କ'ଣ ଫିଟ୍ ରହିବା ପାଇଁ ଏବଂ ଇମ୍ୟୁନିଟି ବଢ଼ିବା ପାଇଁ କ'ଣ ସବୁ କରୁଛ ସକାଳୁ?
ଆମେ ଆଗ ସକାଳୁ ଟାଇକଣ୍ଡ ଆସିକି ଆଗ ୱାର୍ମ ଅପ୍ କରୁଛୁ, ଆଗ ଦୌଡ଼ୁଛୁ, ତାପରେ ଏଇଠି ଏକ୍ସରସାଇଜ ହେଉଛି, ସେଇଥିରେ ମୋ ବଡି ଫିଟ୍ ରହୁଛି।
ଆମେ ଯଦି ଶୀତକୁ ଦେଖିବା, ତାପରେ ଏବେ ଗୋଟେ ପାଖାପାଖି ଆମର ଗଲା କରୋନା, ଯାହାକି ସମସ୍ତଙ୍କୁ ସ୍ତବ୍ଧିତ କରିଦେଇଥିଲା, ସେଇଭଳି ଜିନିଷକୁ ତ ଆମେ ରକ୍ଷା କରିପାରିବା। ସବୁବେଳେ ଫିଜିକାଲ୍ ଫିଟନେସ୍ ଠିକ୍ ରହିବ। ତାପରେ ମୁଖ୍ୟତଃ ଆମର ଇମ୍ୟୁନିଟି ପାୱାରଟାକୁ, ଏଇ ଯେଉଁ ଏକ୍ସରସାଇଜ ଡେଲି ହେଉଛି ସକାଳୁ, ଆର ଇମ୍ୟୁନିଟି ପାୱାରଟାକୁ ଇନକ୍ରିଜ୍ କରିବା ପାଇଁ ଏ ଏକ୍ସରସାଇଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଶୀତ ତ ଅଛି ବହୁତ, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ କିଛି ନା କିଛି ଏକ୍ସରସାଇଜ କରିବା ନିହାତି ଦରକାର। ବର୍ତ୍ତମାନ ଯେଉଁ ଭାଇରସ୍ ଚାଲିଛି, କରୋନା ଭାଇରସ୍, ସେଥିରେ ଇମ୍ୟୁନିଟି ପାୱାରଟା ହେଉଛି ବେଷ୍ଟ ମେଡ଼ିସିନ ବୋଲି ସମସ୍ତେ ପ୍ରୁଫ୍ କରୁଛନ୍ତି। ସେଥିପାଇଁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କିଛି ଏକ୍ସରସାଇଜ ଦରକାର। ଆମର ଯେହେତୁ ଟାଇକୁଣ୍ଡର ସୁବିଧା ଅଛି, ଆମେ ପିଲାମାନଙ୍କୁ ଟାଇକୁଣ୍ଡ ପାଇଁ ନେଇକି ଆସୁଛୁ।
ନିହାତି ଭାବରେ ଅଭିଭାବକ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀମାନେ ଯେଉଁମାନେ ଟାଇକଣ୍ଡ ଶିଖୁଛନ୍ତି, ସେମାନେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଉଛନ୍ତି, ତା ସହିତ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।